ହ୍ୟାଲୋ ସାଙ୍ଗମାନେ, ମୁଁ ଯମୁନା ମୟୂର ଆଣ୍ଡ ଦିବ୍ୟା ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖାଇବୁ ରାତିରେ ଦୋସା। ଦୋସା ମୁଁ ବନେଇବି, କାରଣ ବହୁତ ଦିନ ହେଲା ଆମେ ଖାଇନଥିଲୁ। ଆଜି ଆମେ ଖାଇବୁ ସାଉଥ୍ ଇଣ୍ଡିଆନ୍ ଦୋସା। ଗଲାକାଲି ରାତିରେ ମୁଁ ଗ୍ରାଇଣ୍ଡ କରି ରଖିଥିଲି ବିରି ଆଉ ଚାଉଳ। ଏବେ ମୁଁ ପୁରା ଜୋରଦାରେ କାମରେ ଲାଗିଯାଇଛି। ଚଟଣୀ ପାଇଁ ଅଲରେଡ଼ି ମୁଁ କାଟିକି ରଖିଦେଇଥିଲି ନଡ଼ିଆ, ଟମାଟର, ପିଆଜ ଆଉ ରସୁଣ ସବୁ କାଟିକି ରଖିଦେଇଥିଲି। ଏପଟେ ମୁଁ ଦୋସା ବନେଇବା ପାଇଁ ବି ଆରମ୍ଭ କରିଦେଇଛି। ସେପଟେ ମୁଁ ତେଲ ଗରମ କରିକି ପିଆଜ ବି ପକାଇ ଦେଇଛି। ତାପରେ ମୁଁ ରସୁଣ ପକାଇଦେଲି,
ତା ସହିତ ମୁଁ ଲଙ୍କା ବି ପକାଇ ଦେଇଛି, I mean କଞ୍ଚା ଲଙ୍କା, କାହିଁକି ନା କଞ୍ଚା ଲଙ୍କାରେ ସ୍ୱାଦ ବଢ଼ିଆ ଲାଗେ, ତେଣୁକରି ମୁଁ କଞ୍ଚା ଲଙ୍କା ବି ମିଶାଇ ଦେଇଛି। ତାପରେ ପିଆଜ ରସୁଣ ହେଲା ପରେ ମୁଁ ଏବେ ଟମାଟର ପକାଇଦେବି। ଟମାଟର ପକାଇ ସାରିଲା ପରେ କିଛି ସମୟ ପରେ ଯାଇକି ମୁଁ ଏବେ ପକାଇବି ଟିକେ ସ୍ୱାଦ ଅନୁସାରେ ଲୁଣ। ତାପରେ ଲାଷ୍ଟ ମୁଁ ପକାଇଦେଲି ନଡ଼ିଆ। କିଛି ସମୟ ଘାଣ୍ଟିଲା ପରେ ପୁରା ଲାଷ୍ଟରେ ମୁଁ ଚିନି ପକାଇଦେଲି। ଫାଷ୍ଟରେ ପକାଇବା କଥା, ବଟ୍ ମୁଁ ଭୁଲି ଯାଇଥିଲି। କିଛି କଥା ନାହିଁ, ଲାଷ୍ଟରେ ବି ପକାଇଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଫାଇନାଲି ମୋର ହେଇଗଲା ଦୋସା ଆଉ ଚଟଣୀ। ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗେ ଦୋସା ଚଟଣୀ? ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାଇବେ। Bye bye.